କାର୍ଯ୍ୟଫର୍ଦ୍ଦ 30, ଆକଳନ 10। ପ୍ରଶ୍ନ 1। ତଳେ ଲେଖାଥିବା ଶବ୍ଦ ଭିତରୁ ଠିକ୍ ଶବ୍ଦଟି ଆଣି ଶୂନ୍ୟସ୍ଥାନ ପୂରଣ କର। ବିଭିନ୍ନ କାମରେ ରୋବୋଟକୁ ଲଗାଯିବା ପାଇଁ ଡେସ୍ ମାନେ ବୁଦ୍ଧି ପାଞ୍ଚିଲେଣି। ବିଜ୍ଞାନୀ। ବିଭିନ୍ନ କାମରେ ରୋବୋଟକୁ ଲଗାଯିବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ପ୍ରଶ୍ନ 2। ରୋବୋଟ ସବୁ କାମକୁ ଅକ୍ଳେଶରେ କରିପାରୁଛି। ଏହି ଅକ୍ଳେଶ ଶବ୍ଦର ଅର୍ଥ କ'ଣ? ଯେଉଁଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ଅତି ସହଜ। ପ୍ରଶ୍ନ 3। ତଳ ଲିଖିତ ଶବ୍ଦ ମଧ୍ୟରୁ ଯେଉଁ ଶବ୍ଦଟି ଠିକ୍ ତା ଚାରିପଟେ ଗୋଲ ବୁଲାଅ। ଗବେଷଣା। ପ୍ରଶ୍ନ 4। ଯେଉଁମାନେ ଶିକ୍ଷା ଦିଅନ୍ତି ସେମାନେ ଶିକ୍ଷକ। ସେହିପରି ଯିଏ ରୋଗୀ ଚିକିତ୍ସା କରନ୍ତି ଡାକ୍ତର। ଯିଏ ସମ୍ବାଦ ସଂଗ୍ରହ କରନ୍ତି ସାମ୍ବାଦିକ। ପ୍ରଶ୍ନ 5। ବାକ୍ୟଟିକୁ ସଜାଡ଼ି ଲେଖ। ସାଙ୍ଗରେ ଆମ କେନ୍ଦ୍ରର ସେହି ଥାଆନ୍ତି ମିଷ୍ଟର ପାର୍କର ନିର୍ଦ୍ଦେଶକ। ଆମ ସାଙ୍ଗରେ ଥାଆନ୍ତି ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ପ୍ରଶ୍ନ 6। ତଳ ଲିଖିତ କେଉଁ ବାକ୍ୟଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ଖ। ନିର୍ଦ୍ଦେଶକମାନେ ଖୁସିରେ ତାଳି ମାରି କହିଲେ, ସାବାସ୍ ସାବାସ୍। ପ୍ରଶ୍ନ 7। କେଉଁ ଶବ୍ଦଟି ତୁମକୁ ଅଲଗା ଜଣାପଡ଼ୁଛି ତା ଚାରିପଟେ ଗୋଲ ବୁଲାଅ। ସୁସ୍ୱାଦୁ, ସୁସ୍ପଷ୍ଟ, ସୁରେଶ, ସୁଯୋଗ୍ୟ। ସୁରେଶ। ପ୍ରଶ୍ନ 8। ମୁଁ ମୋ ଦେଶ ପାଇଁ ଗର୍ବ କରେ। ଗର୍ବ ସ୍ଥାନରେ ଗର୍ବିତ ଲଗାଇ ବାକ୍ୟଟିକୁ ଆଉଥରେ ତଳ କୋଠରୀରେ ଲେଖ। ମୁଁ ମୋ ଦେଶ ପାଇଁ ଗର୍ବିତ। ପ୍ରଶ୍ନ 9। ରୋବୋଟ କେଉଁ କାମଟି କରିପାରିବ ନାହିଁ ତା ପାଖରେ ଠିକ୍ ଚିହ୍ନ ଦିଅ। ଫୁଟବଲ ଖେଳିବା, ରୋଗୀ ଚିକିତ୍ସା କରିବା, ପ୍ରଶ୍ନର ଉତ୍ତର ଦେବା, ଭୋକ ହେଲେ ଖାଦ୍ୟ ଖାଇବା। ଭୋକ ହେଲେ ଖାଦ୍ୟ ଖାଇବା। ପ୍ରଶ୍ନ 10। ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ଖାଲି ଘରେ ଲେଖ। ଅପରିଚିତ, ପରିଚିତ।